ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ବାହୁବଲି 2 ଦ କନକ୍ଲୁଜନ ଟିଜର। ଏସ୍.ଏସ୍. ରାଜାମୌଲି ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ପ୍ରଭାସ, ଅନୁଷ୍କା ସେଟ୍ଟି ଏବଂ ରାନା ଡଗବତୀଙ୍କୁ ଦେଖିବାକୁ ମିଳିବ। ଏହା ବାହୁବଲି ଫିଲ୍ମର ସିକ୍ୱେଲ।
ଏସ୍.ଏସ୍. ରାଜାମୌଲି ନିର୍ଦ୍ଦେଶିତ ଫିଲ୍ମ ବାହୁବଲିର ସୁପର ସକ୍ସେସ୍ ପରେ ଏବେ ଆସିଛି ବାହୁବଲି 2 ଦ କନକ୍ଲୁଜନର ଟିଜର।
ସାହୋରେ ବାହୁବଲି।
ଏହି ଟିଜରରେ ପ୍ରଭାସଙ୍କର ଗୋଟିଏ ହାତରେ ଖଣ୍ଡା ଥିବା ବେଳେ ଆଉ ଏକ ହାତରେ ଏକ ଶିକୁଳି ଦେଖିବାକୁ ମିଳୁଛି, ଯାହାକି ଦର୍ଶକଙ୍କ ଉତ୍କଣ୍ଠାକୁ ଆହୁରି ବଢ଼ାଇଛି। ବାହୁବଲିର ସକ୍ସେସକୁ ଦେଖି ଏହାର ମୂଳ କାହାଣୀକୁ ନେଇ ତିଆରି ହେଉଛି ବାହୁବଲି 2। ଏଥିରେ ମୁଖ୍ୟ ଭୂମିକାରେ ପ୍ରଭାସ ଓ ଅନୁଷ୍କାଙ୍କୁ ଦେଖିବାକୁ ମିଳିବ। ଏଥିରେ ରାନୀ ଦେବସେନା ଓ ଅମରେନ୍ଦ୍ର ଦେବଙ୍କ କାହାଣୀ ରହିଛି।
ସାହୋରେ ବାହୁବଲି।
ପୂର୍ବରୁ ବାହୁବଲିରେ ମୁଖ୍ୟ ଭୂମିକାରେ ତମନ୍ନା ଭାଟିଆ ଓ ପ୍ରଭାସଙ୍କୁ ଦେଖିବାକୁ ମିଳିଥିଲା। ମାହିଷ୍ମତୀ ସାମ୍ରାଜ୍ୟକୁ ନେଇ ବାହୁବଲିର କାହାଣୀ ଗତିଶୀଳ ହୋଇଥିବା ବେଳେ ସିକ୍ୱେଲରେ ବି ଏହି କାହାଣୀର ଛାପ ରହିବ। ବାହୁବଲିକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରିଥିଲା। ତେଣୁ ବେଶ ଉତ୍କଣ୍ଠାର ସହିତ ଦର୍ଶକ ଅପେକ୍ଷା କରିଛନ୍ତି ଫିଲ୍ମକୁ। 2017ରେ ଏହି ଫିଲ୍ମ ରିଲିଜ ହେବ।
ବାହୁବଲି।
Bureau report.